ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ନିହାତି ଜରୁରୀ ଭିଡ଼ିଓ, ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ନିଜ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ନିହାତି ଶୁଣନ୍ତୁ। ଦେଖନ୍ତୁ, ଆମ ଦେହ ପା ଖରାପ ହେଲେ ଆମେ କ'ଣ କରେ? ଡକ୍ଟରଙ୍କ ପାଖକୁ ଯାଏ। ଭଗବାନଙ୍କୁ ଆଇଦର ଡାକେ, ନହେଲେ ଡକ୍ଟରଙ୍କ ପାଖକୁ ଯାଏ। ଡକ୍ଟରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲିକି ପୂଜା କରେ। ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମାଜରେ ସେହି ଡକ୍ଟରମାନେ ହିଁ କ୍ରାଇମ୍ର ଗନ୍ତାଘର ବୋଲିକିରି। ବହୁତେ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ କି ବୁଝିପାରନ୍ତିନି ଯେ ସମାଜରେ କେମିତି, ମାନେ କିଏ ଭୁଲ, କିଏ ଠିକ୍, ସେ ଜିନିଷ ବି ଜାଣିପାରନ୍ତିନି। ସେମିତି ଗୋଟେ ଡକ୍ଟର ଷ୍ଟୋରି ମୁଁ କହୁଛି। ସେ ଡକ୍ଟର ହେଲେ କେନ୍ଦ୍ରାପଡ଼ାର। ତ ଯେତେବେଳେ ସେ କେନ୍ଦ୍ରାପଡ଼ାରେ ଭଲ ଗାଇନିକ୍ ଡକ୍ଟର, ସେ ହସ୍ପିଟାଲରେ ବି ବହୁତ ରେପୁଟେଡ଼। ତାଙ୍କର ଘରେ ହିଁ ସେ ପର୍ସନାଲ୍ କ୍ଲିନିକ୍ କରିଥିଲେ। ସେ ଡକ୍ଟରଙ୍କ ଦୁଇଟା ଝିଅ ବି ଅଛନ୍ତି। ସେ ଡକ୍ଟରଙ୍କ ସ୍ତ୍ରୀ କୌଣସି ମେଣ୍ଟାଲ ପ୍ରୋବ୍ଲେମ୍ ଯୋଗୁଁ ସୁଇସାଇଡ଼୍ କରିଦେଇଥିଲେ। ସେଇଟା କେସ୍ ବାସ୍ ବି ହେଇନି, ଯେହେତୁ ସେ ଗୋଟେ ରେପୁଟେଡ଼ ଡକ୍ଟର। ସେ ଡକ୍ଟର ତାଙ୍କ ଘରେ ଦୁଇଟା ନର୍ସ ବି ରଖିଥିଲେ, ଯେ ନର୍ସ କି ମାନେ କେବଳ ପ୍ରାଇଭେଟଲି ସେଠି ତାଙ୍କ କ୍ଲିନିକ୍ରେ ହିଁ କାମ କରୁଥିଲେ। ଆଉ ସେହି ଦୁଇଟା ନର୍ସ ତାଙ୍କ ଦୁଇ ଝିଅଙ୍କର ବି କେୟାର କରୁଥିଲେ। ଯେହେତୁ ଡକ୍ଟର ପ୍ରାୟତଃ ହସ୍ପିଟାଲ ଯାଆନ୍ତି, ହସ୍ପିଟାଲରୁ ଘରେ କ୍ଲିନିକ୍ରେ ଦେଖନ୍ତି। ତାଙ୍କ ଘରେ ଆଜ୍ଞା ସକାଳ 10ଟାରୁ ରାତି 12ଟା ଯାଏଁ ସବୁବେଳେ ଲାଇନ୍, ସ୍ତ୍ରୀ ଲୋକମାନଙ୍କ ଲାଇନ୍। ବହୁତଟେ ଅନମ୍ୟାରେଡ଼ ଝିଅ ଆବର୍ସନ୍ କରିବା ପାଇଁ ଆସନ୍ତି, ବହୁତଟେ ସ୍ତ୍ରୀ ଲୋକମାନେ ଆବର୍ସନ୍ କରିବା ପାଇଁ ଆସନ୍ତି। ଗାଇନିକ୍ ପ୍ରୋବ୍ଲେମ୍ ଜେଜେମାନଙ୍କ ଥାଏ, ସମସ୍ତେ ସେହି ଜାଗାକୁ ଆସନ୍ତି। ତାଙ୍କ ଘର ପଛପଟେ ନନ୍ଦ ଲଦା ହେଇଥାଏ ତିନିଟା, ଯେମିତି ଲାଟ୍ରିନ୍ ଟାଙ୍କି କରନ୍ତିନି, ମାନେ ସେମିତି ଗୁଲିଆ ଗୁଲିଆ ନନ୍ଦ ନଦା ହେଇଥାଏ ତିନିଟା। ତିନିଟାରେ ବ୍ଲାକ୍ କଲର୍ ପଲିଥିନ୍ ସେ ଘୋଡ଼େଇକି ସବୁବେଳେ ରଖନ୍ତି। ଆବର୍ସନ୍ କରେଇବେ ସେ, ଇଭିନ୍ କି ମାନେ ଫାଷ୍ଟ ମାସଠୁ ନେଇକିରି 6 ମାସ ଯାଏଁ ସେ ଆରାମରେ ଆବର୍ସନ୍ କରାଇବାରେ ସକ୍ଷମ ଥାଆନ୍ତି। ତ ସେ ଜାଗାରେ ଆବର୍ସନ୍ କରାଇବେ। ସେ ଯେ ଡେଡ଼୍ ବଡ଼ି ଗୁଡ଼ା, ଛୋଟ ଛୁଆଙ୍କ ଡେଡ଼୍ ବଡ଼ି ଗୁଡ଼ାକୁ ସେଇ ବ୍ଲାକ୍ କଲର୍ ପଲିଥିନ୍ରେ ରଖନ୍ତି। ବ୍ଲାକ୍ କଲର୍ ପଲିଥିନ୍ ସେ ଏ ଟେର୍ କେହି ବି ପାଇନଥିଲେ। ଏଇଟା ସତ କଥା। ଏ ଯେ କ୍ରାଇମ୍ଟା ଚାଲୁଥିଲା ତାଙ୍କ କ୍ଲିନିକ୍, ମାନେ ତାଙ୍କ ଘରେ, ସେ ଟେର୍ କେହି ବି ପାଇନଥିଲେ। ତ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ଘଟିଲା। ତ ସେ ନନ୍ଦରେ ହିଁ ସେ କ'ଣ କରନ୍ତି, ସବୁ ଛୁଆଙ୍କ ଡେଡ଼୍ ବଡ଼ି ପକାନ୍ତି। ତ ବହୁତ ଝିଅମାନେ ଏମିତି ଅଛନ୍ତି ନା, ସେମାନେ ଅଲଗା ମାନେ ରିଲେସନ୍ ରଖିବେ। ସେମାନେ କ'ଣ କରିବେ, ତାଙ୍କ ବୟଫ୍ରେଣ୍ଡ ସହିତ ଯିବେ, ଯାଇକି ସେଠି ଆବର୍ସନ୍ କରାଇବେ। ବହୁତ ସ୍ତ୍ରୀ ଲୋକମାନେ ତାଙ୍କ ହଜବେଣ୍ଡ ମାନେ ବାହାରେ ରୁହନ୍ତି, ଫିର୍ ବି ସେ ସ୍ତ୍ରୀ ଲୋକମାନେ ଅନ୍ୟମାନଙ୍କ ସହିତ ରିଲେସନ୍ ରଖନ୍ତି। ଘର ଲୋକ କାଲେ ଜାଣିବେ, ସେ ପାଇଁ ବି ସେମାନେ କ'ଣ କରନ୍ତି, ସାଙ୍ଗସାଥି ମାଧ୍ୟମରେ ଯାଇକରି ବି ସେଠି ଆବର୍ସନ୍ କରନ୍ତି। ଡକ୍ଟର ସେଠି କେମିତି ଜାଣେ, କେମିତି କ୍ରାଇମ୍ ହୁଏ ଦେଖନ୍ତୁ। ଡକ୍ଟର ଯେତେବେଳେ ଗୋଟେ ଅନମ୍ୟାରେଡ଼ ଝିଅ ଆବର୍ସନ୍ କରିବା ପାଇଁ ଯାଏ, ତ ଡକ୍ଟର ସେ ଜାଗାରେ ଫାଷ୍ଟ ତାଙ୍କ ଗେଟ୍ ଭିତରକୁ ଯେତେବେଳେ ଯିବେ, କ୍ଲିନିକ୍ ଡ୍ରେସ୍ ପଡ଼ିଛି ସେଠି, ମାନେ ଚେକଅପ୍ କରେଇଦେବ। ଯେତେବେଳେ ଆବର୍ସନ୍ ରୁମ୍କୁ ସେମାନେ ନେଇକି ଯାଆନ୍ତି ନା, ସେତେବେଳେ ଡକ୍ଟର ସେ ଝିଅକୁ ଫୋର୍ସ କରେ ଯେ ତୁ ଯଦି ମୋ ସହିତ ରିଲେସନ୍ ନ ରଖିବୁ, ତାହେଲେ ମୁଁ ତୋର ଆବର୍ସନ୍ କରେଇବି ନାହିଁ। ତୁ ତ ଜଣଙ୍କ ସହିତ ରିଲେସନ୍ ରଖିକିରି ଆସିକିରି ଆବର୍ସନ୍ କରୁଛୁ ନା, ମୋ ସହିତ ରଖିବାର ଅସୁବିଧା କ'ଣ ଅଛି? ସେ ଝିଅ ବାଧ୍ୟ ହେଇକିରି ସେଠି ରିଲେସନ୍ ବି ରଖନ୍ତି। ଝିଅମାନେ ଆସନ୍ତି, ଆବର୍ସନ୍ ହେଇକି ଯାଆନ୍ତି। ସେମିତି ସବୁ ସ୍ତ୍ରୀ ଲୋକମାନେ ବି ଯାଆନ୍ତି, ଯାହାର ହଜବେଣ୍ଡ ଯାଇନଥିବ ସାଙ୍ଗରେ, ତ ସେମାନେ ମାନେ ଯାଆନ୍ତି, ଯାଇକିରି ବି ସେଠି ଆବର୍ସନ୍ କରେଇକି ଆସନ୍ତି। ସେ ଡକ୍ଟର ବହୁତଟେ ଝିଅଙ୍କ ଆଉ ବହୁତଟେ ସ୍ତ୍ରୀ ଲୋକଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖନ୍ତି ଆଫ୍ଟର ଆବର୍ସନ୍, ବିଫୋର୍ ଆବର୍ସନ୍। ତ ମାନେ ଏଇସବୁ ଜିନିଷ ମାନେ ସେ ତାଙ୍କର ମାନେ ଚାଲେ, କଣ୍ଟିନ୍ୟୁ ଚାଲେ, କଣ୍ଟିନ୍ୟୁ ତାଙ୍କର ଏଇଟା ମାନେ ଚାଲିଲା, ଚାଲିଲା, ଚାଲିଲା କି ସେ ଜିନିଷକୁ କେହି ବି ପ୍ରତିବାଦ କରିପାରନ୍ତି, କାରଣ ସେମାନେ ଭୁଲ କରିକି ସେ ଜାଗାକୁ ଯାଇଥାନ୍ତି। ନିଜ ଭୁଲକୁ ସମାପ୍ତି କରିବା ନାଗି, ଆବର୍ସନ୍ କରିବା ନାଗି ସେମିତି ଜାଗାକୁ ଯାଇଥାନ୍ତି। ତ ସେଠି ଡକ୍ଟର ଜାଣେ ନା, ଏ ଲୋକଟା, ସ୍ତ୍ରୀ ଲୋକଟା କି ଏ ଝିଅଟା ଏମିତି ଭୁଲ କାମ କରିକି ଆସିଛି, ତ ମୁଁ ଫାଇଦା ଉଠେଇଲେ କ'ଣ? ଇଭିନ୍ କି ସେ ଡକ୍ଟର ତାଙ୍କ ଦୁଇଟା ସାଙ୍ଗକୁ ବି ଡାକନ୍ତି ମଝି ମଝିରେ, ଆସ, ଫ୍ରିରେ ମାଲ ମିଳିଛି, ତମେ ଯଦି ଚାହିଁବ ତମେ ତମ ଟାଇମ୍କୁ ସ୍ପେଣ୍ଡ କରିପାରିବ। ଆବର୍ସନ୍ ରୁମ୍ରେ ସେ ଡକ୍ଟର ତ ଖରାପ କାମ କରେ କରେ, ତା ସହିତ ଆହୁରି ଦୁଇ ତିନିଟା ସାଙ୍ଗମାନେ ବି ସେ ସହିତ ବି ଲିପ୍ତ ଥିଲେ, ଯେମାନେ କି ସେ ଡକ୍ଟର ସହିତ ଫୁଲ୍ ମଜାରେ ଉଠନ୍ତି। ଥରେ ଗୋଟେ ଝିଅଟେ ଯାଇଥିଲା, ସେମିତି ଗୋଟେ ଲଭ୍ କେସ୍ରେ ପଡ଼ିଥିଲା। ସେ ଗୋଟେ ବହୁତ ଭଲ ଘରର ଝିଅ। ସେ ତାର ଆବର୍ସନ୍ କରିବା ପାଇଁ ସେ ଡକ୍ଟର ପାଖକୁ ଯାଇଥିଲା। ତ ଡକ୍ଟର ଯେତେବେଳେ ଆବର୍ସନ୍, ମା ଲୋ ଝିଅ ଲୋ କହିକି ଫାଷ୍ଟ ଟ୍ରିଟମେଣ୍ଟ ଆରମ୍ଭ କଲା, ଆବର୍ସନ୍ ରୁମ୍କୁ ଯେତେ ଡକ୍ଟର ଫାଷ୍ଟରୁ କହିନି ଯେ ମୁଁ ତୋ ସହିତ ଏମିତି କରିବି। ପ୍ରଥମେ ତ ମା ଲୋ ଝିଅ ଲୋ, ଏମିତି କରିବା କଥା ନୁହେଁ, ଏଟା ସେଟା, ହଁ ହଁ, ଚିନ୍ତା କରନି, ଆମେ ସବୁ କରିଦେବା, ଏମିତି କହିକିରି ଆବର୍ସନ୍ ରୁମ୍କୁ ନେଇକି ଯାଆନ୍ତି। ତାପରେ ସେ ଝିଅ ଯେମିତି ଜାଣିଲା ତା ସହିତ ଏମିତି ହେବ, ସେ ଝିଅ ତାପରେ ତାର ରିଆକ୍ସନ୍।
ସେ ଝିଅ ଟୋଟାଲ ହିଁ ଆନନ୍ଦ ଥିଲା ଯେ ତା ସହିତ କ'ଣ ଘଟିବ। ଡକ୍ଟର ଆବର୍ସନ୍ କରିବା ଆଗରୁ ସିଧା ସିଧା କହିଲା, ଦେଖ, ତୁ ତ ଏମିତି ଖରାପ କାମ କରିକି ଆସିଛୁ, ମୁଁ ତୋ ସହିତ ରିଲେସନ୍ ରଖିବି, ପ୍ଲସ୍ ମୋର ଦୁଇଟା ସାଙ୍ଗ ବି ଅଛନ୍ତି, ସେମାନେ ବି ତୋ ସହିତ ରିଲେସନ୍ ରଖିବେ, ତାପରେ ଯାଇକିରି ମୁଁ ତୋର ଆବର୍ସନ୍ କରେଇବି। କାରଣ ସେ ଝିଅର ଅଲରେଡ଼ି 3 ମାସ ହେଇଯାଇଥାଏ। ତ ପବ୍ଲିକର ଭୟ, ମା ବାପାଙ୍କ ଭୟ, ମାନେ ସୋସାଇଟିର ଭୟକୁ ନେଇକି ସେ ସେ କଥାରେ ରାଜି ହେଇଗଲା, ଆବର୍ସନ୍ କରେଇକି ଆସିଲା। ଆବର୍ସନ୍ କରେଇକି ଆସି ସାରିଲା ପରେ ସେ ବହୁତ ମାନେ ଖରାପ ତା ମନସ୍ଥିତି ଥାଏ। ମାନେ ଭାବନ୍ତୁ, ଗୋଟେ ଝିଅଟେ, ମାନେ ଝିଅର ଶରୀର କ'ଣ ଖେଳନା? ଡକ୍ଟରମାନେ ଏମିତି ଭାବନ୍ତି। ଏଇଟା ସବୁ ଡକ୍ଟର ନୁହେଁ, କିଛିଟା ଡକ୍ଟର ଏମିତି ହାରାମି ଅଛନ୍ତି। ଏମିତିଆ ଡକ୍ଟରଙ୍କୁ ପ୍ରକୃତରେ ପବ୍ଲିକ୍ ପ୍ଲେସ୍ରେ ବହୁତ ମାଡ଼ ଦରକାର। ତ ସେହି ଡକ୍ଟରର ଏଗେନଷ୍ଟରେ କହିବା ପାଇଁ କାହାରି ସାହସ ନ ହୁଏ, କିନ୍ତୁ ସେହି ଝିଅକୁ ଧନ୍ୟବାଦ, ଯିଏକି ଗୋଟେ ସୋସିଆଲ ୱାର୍କର ତାଙ୍କ ଆଗରେ ମୁହଁ ଖୋଲିକି କହିଲା ଯେ ଗୋଟେ ଡକ୍ଟର ପାଖକୁ ମୁଁ ଯାଇଥିଲି, ସେ ଡକ୍ଟର ମୋ ଏବର୍ସନ୍ କରିବା ଆଗରୁ ଏମିତି ମୋ ସହିତ କଲା। ସେ ତ କଲା କଲା, ତା ସହିତ ଆହୁରି ଦୁଇଟା ତାର ବି ଷ୍ଟାଫ୍ ଥିଲେ, ସେମାନେ ବି କଲେ। ସେହି ଜାଗାରେ ଦୁଇଟା ନର୍ସ ଯେଉଁମାନେ ଥିଲେ, କେମିତି ନାରୀ ଆଉ ଗୋଟେ ନାରୀର ଶତ୍ରୁ ଦେଖନ୍ତୁ, ସେଇ ନର୍ସ ମାନେ ବି ସେଇ ଜାଗାରେ ମଜା ଉଠାଉଥିଲେ, ଦେଖିକି ହସି ହସିକି ମଜା ଉଠାଉଥିଲେ। ତ ଏଇସବୁ କଥା ଯେତେବେଳେ ସେ ସୋସିଆଲ ୱାର୍କରଟା ଜାଣିଲେ ନା, ସେ ସୋସିଆଲ ୱାର୍କରଟା ଅଲରେଡ଼ି ତାଙ୍କର ଦୁଇଟା ଛୁଆ ଥିଲେ ଆଗରୁ। ସେ ତାଙ୍କ ୱାଇଫ୍ ହଜବେଣ୍ଡ ଦୁଇ ଜଣ ଯାକ ଏ ବିଷୟ ନେଇକରି କଥା ହେଲେ। କଥା ହେଇକିରି ସେମାନେ ତାଙ୍କ ଥାର୍ଡ଼ ଇସ୍ୟୁ ପାଇଁ ଚିନ୍ତା କଲେ। ଥାର୍ଡ଼ ଇସ୍ୟୁ ପାଇଁ ଚିନ୍ତା କଲେ। ଯେତେବେଳେ ସେ ମ୍ୟାଡ଼ାମଙ୍କର ମାନେ ପ୍ରେଗନେନ୍ସି ହେଇଗଲା, ମାନେ 5 ମାସ ଉପରେ ହେଇଗଲା, ସେ ସେତେବେଳେ ସେହି ଡକ୍ଟର ପାଖକୁ ପୁଣି ଥରେ ଗଲେ ଗୋଟେ ନର୍ମାଲ ଗେଟଅପ୍ରେ। ସେ ସୋସିଆଲ ୱାର୍କରଙ୍କୁ ସେ ଡକ୍ଟର ଚିହ୍ନି ନଥାଏ। ଯେତେବେଳେ ସେ ଗଲେ, ତାଙ୍କ ହଜବେଣ୍ଡକୁ ନେଇକି ଯାଇଥାନ୍ତି। ତାଙ୍କ ହଜବେଣ୍ଡକୁ ସେ ପରିଚୟ ଦେଲେ, ଇଏ ମୋର ଧର୍ମର ଭାଇ ଆଉ ମୋର ଏମିତି ମାନେ ହେଇଯାଇଛି, ମୋ ହଜବେଣ୍ଡ ବାହାରେ ରୁହନ୍ତି, ତ ମୁଁ ଆବର୍ସନ୍ କରିବା ପାଇଁ ଆସିଛି। ଫାଷ୍ଟରେ ତ ଡକ୍ଟର ତ ବହୁତ ଚିକିଣିଆ ଚିକିଣିଆ କଥାବାର୍ତ୍ତା କଲା, ସବୁ କିଛି କଲା, ପଇସା ପତ୍ର ବି ହେଭି ପଇସା ନିଏ ସେ ଶଳା ହାରାମି, କିନ୍ତୁ ମାନେ ହେଭି ପଇସା ବି ନେଲା। ହେଭି ପଇସା ନେଇ ସାରିଲା ପରେ ଯେତେବେଳେ ଚେମ୍ବର ଭିତରକୁ ଗଲେ, ସେତେବେଳେ ସେମାନେ ଆବର୍ସନ୍ କରିବା ପାଇଁ ରୁମ୍କୁ ନେଇକରି ଗଲେ ନା, ତାପରେ କ୍ରାଇମ୍ଟା ଆରମ୍ଭ ହେଲା। ସେ ଝିଅ ଜାଣିଥାଏ, ସେ ସୋସିଆଲ ୱାର୍କରଟା ଜାଣିଥାନ୍ତି ଯେ ତାଙ୍କ ସହିତ ଆଗକୁ କ'ଣ କ'ଣ ଘଟିବ, ଫିର୍ ବି ସେ ରିସ୍କ ନେଇକି ଯାଇଥିଲେ। ଅଲରେଡ଼ି ତାଙ୍କ ଦେହରୁ ଲୁଗା ଖୋଲିକି ସେ ଅନ୍ୟ ଜାଗାରେ ଥୋଇ ସାରିଥିଲେ। ସେ ଜାଗାରେ ଡକ୍ଟର ଆସିଲା, କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତ ଏମିତି ଖରାପ କାମ କରିକିରି ଏଠିକି ଆସିଛନ୍ତି ଆବର୍ସନ୍ କରିବା ନାଗି, ତ ମୁଁ ବି ସେସବୁ ଜିନିଷ କରିବି, ତାପରେ ଯାଇକରି ଆବର୍ସନ୍ କରେଇବି। ତ ଇଆଡ଼େ ସେ ମ୍ୟାଡ଼ାମ୍ ନିଜେ ରାଜି ହେଇଗଲେ, ହଁ, ତମେ ଯାହା କରୁଛ କର। ତ ସେ ଜାଗାରେ ସେମିତି ପରିସ୍ଥିତିରେ ଡକ୍ଟର ପ୍ରସ୍ତୁତି ନେଉଥାଏ। ଏଇ ଜାଗାରେ ପଛପଟୁ ତାଙ୍କ ହଜବେଣ୍ଡ ଅଲରେଡ଼ି ପୋଲିସକୁ ଫୋନ୍ କରିଦେଇ ସାରିଥିଲେ ଯେ ଏମିତି ଏମିତି ସବୁ ଜିନିଷ, ଆପଣମାନେ ଆସନ୍ତୁ। ସେ ମ୍ୟାଡ଼ାମ୍ ଭିତରେ ଥାଆନ୍ତି। ବସ୍, ଏଇଟା ମାନେ ଜଷ୍ଟ 5-10 ମିନିଟ୍ର କଥା। ସେତେବେଳେ ସେହି ଡକ୍ଟରଙ୍କ ଘର ପାଖରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ହିଁ ପୋଲିସ ଷ୍ଟେସନ ଥିଲା। ଦେଖନ୍ତୁ ଆପଣମାନେ, ପୋଲିସ ଷ୍ଟେସନ ପାଖରେ ଥାଇକିରି ଡକ୍ଟର ଏତେ ବଡ଼ କ୍ରାଇମ୍ କରୁଛି, ପୋଲିସ ବାଲା ଜାଣିପାରୁନାହାନ୍ତି। ତ ପୋଲିସ ବାଲେ ସେମାନେ ସିଭିଲ୍ ଡ୍ରେସ୍ରେ ଚାରିଟା ସ୍ତ୍ରୀ ଲୋକ ଆସିଲେ ସେଇ ଜାଗାକୁ। ସେମାନେ ମାନେ ଏମିତି ଗାଇନିକ୍ ପ୍ରୋବ୍ଲେମ୍ ଏମିତି ଅଛି, ସେମିତି ଅଛି ବୋଲିକି ସେଇ ଜାଗାରେ ତାଙ୍କର ଚେକଅପ୍ କରା ଚାଲିଥିଲା। ନର୍ସ ମାନେ କହିଲେ, ହଁ, ଡକ୍ଟର ଭିତରେ ବ୍ୟସ୍ତ ଅଛନ୍ତି, ଆପଣମାନେ ରୁହନ୍ତୁ। ଅଲରେଡ଼ି ସେମାନେ ଗନ୍ ଫନ୍ ଧରିକିରି ସେ ଚାରିଟା ସ୍ତ୍ରୀ ଲୋକ, ଯେଉଁମାନେ କି ପୋଲିସ, ସେମାନେ ଯାଇକି ସେଠି ଅଲରେଡ଼ି ଚାରିଆଡ଼ୁ ଘେରା କରିସାରିଥିଲେ। ତ ତାପରେ ଜଷ୍ଟ ଡକ୍ଟର ଆଟେମ୍ପ ନେଲା ବେଳକୁ ପୋଲିସ ମାନେ ଭିତରକୁ ଏଣ୍ଟ୍ରି କରିଗଲେ ଆଉ ପଛପଟୁ ହିଁ ଭ୍ୟାନ୍ ଆସିଲା, ଯେଉଁଥିରେ କି ପୋଲିସ ବୁଝେଇକିରି ଆସିଲା। ମିଡ଼ିଆ ଫିଡ଼ିଆ ସମସ୍ତେ ଗଲେ। ସେ ଡକ୍ଟର ମାନେ ଅଧ ନଙ୍ଗଳା ହେଇକି ଥାଏ, ତାକୁ ଧରିକିରି ପୋଲିସ ଆରେଷ୍ଟ କରିକି ଆଣିଲା। ସେ ସ୍ତ୍ରୀ ଲୋକ ଯିଏକି ସୋସିଆଲ ୱାର୍କର, ତାଙ୍କୁ ବହୁତ ଲୋକ ସାବାସୀ ଦେଲେ ଯେ ସେ ନିଜ ଲାଇଫ୍ ରିସ୍କ ନେଇକିରି ମାନେ ୱାଇଫ୍ ହଜବେଣ୍ଡ ଗୋଟେ ମାନେ ଏମିତି ଗୋଟେ ଜିନିଷକୁ ମାନେ ଅପରାଧୀକୁ ଧରାଇବାରେ ସାହାଯ୍ୟ କଲେ, ଯେ ପାଇଁକି ବହୁତଟେ ସ୍ତ୍ରୀ ଲୋକମାନେ ବଞ୍ଚିଗଲେ। ସେ ଡକ୍ଟର କେମିତି ଭାବି ପାରିଲାନି, ତା ଦୁଇ ଦୁଇଟା ଝିଅ ଥାଇକିରି ବି ସେ ସେମିତି କାମରେ ଲିପ୍ତ ଥିଲା। ସେ ଡକ୍ଟରକୁ ମାନେ ବର୍ତ୍ତମାନ ସେ ଡକ୍ଟର ବୋଧେ ଜେଲରେ ଅଛି କି କ'ଣ ଅଛି, ଭଗବାନ ଜାଣନ୍ତି। ତ ମୋର ଏଇ ଭିଡ଼ିଓଟା ଆପଣଙ୍କମାନଙ୍କୁ କହିବା ଏ ପାଇଁ ଜରୁରୀ ଯେ ଆପଣମାନେ ଯେତେବେଳେ ବି କୌଣସି ଜାଗାକୁ ଯାଉଛନ୍ତି, ଝିଅ ଜାତି ମାନେ ଗାଇନିକ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହୁଏ, ତ କୌଣସି ଡକ୍ଟରକୁ ଭୁଲରେ ବି ବିଶ୍ୱାସ କରନ୍ତୁ ନାହିଁ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି ନା, କ୍ଲିନିକ୍ ଭିତରକୁ ଏକା ଯାଆନ୍ତୁନି, ନିଜ ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଆନ୍ତୁ କି ନିଜ ମାଆକୁ ସାଙ୍ଗରେ ନେଇକି ଯାଆନ୍ତୁ। ଡକ୍ଟର ଯଦି ସେ ଜାଗାରେ ଅପୋଜ୍ କରେ, ନା ତୁମେ ଏକୁଟିଆ ଯିବ, ତ ସେ ଜାଗାରେ ଓପନଲି ମନା କରନ୍ତୁ, ନା ଆମେ ସେ ଜାଗାକୁ ଯିବା ନାହିଁ, ଏକା ଏକା ଯାଇକି ଯାତ୍ରାରେ ସାମିଲ ହେବା ନାହିଁ। ଯଦି କୌଣସି ନାରୀ ପ୍ରତିବାଦ ଆରମ୍ଭ ନ କରେ, ସେହି ଜାଗାରେ ହିଁ ଡକ୍ଟରମାନେ ଯାତ୍ରା କରନ୍ତି। ତ ପ୍ରତିବାଦ କରିବା ଆରମ୍ଭ କରନ୍ତୁ। ଫାଷ୍ଟ ପ୍ରାଇଭେସି ହେଲା ନିଜ ଇଜ୍ଜତ, ନିଜ ଇଜ୍ଜତକୁ ବଞ୍ଚେଇକି ତାପରେ ଟ୍ରିଟମେଣ୍ଟ। ତ ଇଜ୍ଜତକୁ କେବେ ଖରାପ କରନ୍ତୁନି।
ଦେଖନ୍ତୁ, ଆମର ପ୍ରାୟତଃ ଝିଅମାନଙ୍କର ଯେତେବେଳେ ଦେହ ଖରାପ ହୁଏ, ଆମେ କ'ଣ କରେ, ସଙ୍କୋଚ ପ୍ରକାଶ କରେ। ଦେଖ, ଏଥିରେ ସଙ୍କୋଚ ପ୍ରକାଶ କରିବାର ହିଁ କିଛି ନାହିଁ। ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କ ନିଜ ହଜବେଣ୍ଡକୁ ନେଇକି ଯାଆନ୍ତୁ ଚେମ୍ବର ଭିତରକୁ, ହଜବେଣ୍ଡଙ୍କ ସମ୍ମୁଖରେ ହିଁ ସବୁକିଛି ଟ୍ରିଟମେଣ୍ଟ କରାନ୍ତୁ। କାରଣ ନିଜ ହଜବେଣ୍ଡ ହିଁ ଅଛନ୍ତି ଯିଏକି ଆପଣଙ୍କୁ ପ୍ରୋଟେକ୍ଟ କରିପାରିବ। ଯଦି କୌଣସି ଡକ୍ଟର ମାନେ ଆପଣଙ୍କୁ ଯଦି ସେମିତି ଜାଗାରେ ମନା କରୁଛି ଯେ ଜେଣ୍ଟସ୍ ଏଲାଉ ନାହିଁ, ତ ଡକ୍ଟର ତୁ ତ ନିଜେ ଗୋଟେ ଜେଣ୍ଟସ୍, ପୁଣି ଜେଣ୍ଟସ୍ ଏଲାଉ ନାହିଁ କେମିତିକି? ତ ଆଉ ନିଜେ ସ୍ତ୍ରୀ ଯେତେବେଳେ ଅପୋଜ କରିବ ନା, ମୋ ସ୍ୱାମୀ ହିଁ ସାମ୍ନାରେ ରହିବା ଦରକାର, ତାହେଲେ କୌଣସି ଡକ୍ଟର ଖରାପ କାମ କରିପାରିବ ନାହିଁ। ସବସେ ବେଟର୍ ହେଲା, ଯଦି ଆପଣ ଦେଖାଉଛନ୍ତି ନା ଗାଇନିକ୍ ଡକ୍ଟର, ତ ଲେଡ଼ିଜ୍ ଡକ୍ଟରକୁ ପ୍ରାଇଭେସି ଦିଅନ୍ତୁ। କାରଣ ଲେଡ଼ିଜ୍ ଡକ୍ଟର ଗୋଟେକୁ ଦେଖେଇଲେ ଆପଣମାନେ ସେ ଅଧିକାଂଶ କ୍ରାଇମ୍ରୁ ବଞ୍ଚି ପାରିବେ। କ୍ରାଇମ୍ ଏମିତି ତ ଜରୁରୀ ନୁହେଁ ଯେ ଜେଣ୍ଟସ୍ ମାନେ କରିବେ, ଲେଡ଼ିଜ୍ ମାନେ କରିବେନି। ଲେଡ଼ିଜ୍ ମାନେ ବି ଆଜିକାଲି କ୍ରାଇମ୍ରେ ଲିପ୍ତ ରହୁଛନ୍ତି। ଫିର୍ ବି ଯେହେତୁ ଆମେ ଡକ୍ଟରକୁ ଗୋଟେ ଭଗବାନ ବୋଲିକିରି ଭାବେ, ତ ସେତିକି ତ ଡକ୍ଟରମାନଙ୍କ ଭିତରେ ଟିକେ ମୁଁ ଭାବୁଛି ହ୍ୟୁମାନିଟି ଥିବ ଯେ ସେମାନେ କୌଣସି ଭୁଲ କରିବା ଆଗରୁ କମ୍ ସେ କମ୍ 100 ଥର ଚିନ୍ତା କରିବେ। ତ ମୋ ମତରେ ତ ଫାଷ୍ଟ ପ୍ରାଇଭେସି ହେଲା, ଆପଣ ଯେକୌଣସି ଗାଇନିକ୍ ଡକ୍ଟର ପାଖକୁ ଯାଉଛନ୍ତି ନା, ତ ଇଭିନ୍ କି ମା ବାପା ମାନେ ବି ନିଜ ଝିଅକୁ ବି ଯେତେବେଳେ ନେଇକି ଯାଉଛନ୍ତି, ମ୍ୟାରେଡ଼ ହଉ କି ଅନମ୍ୟାରେଡ଼ ବି ହଉ, ନେଇକି ଯାଉଛନ୍ତି ନା, ସେ ଜାଗାରେ ମା ନିହାତି ପ୍ରେଜେଣ୍ଟ ରହିବା ଦରକାର। ଯଦି ମା ନାହିଁ, ତାହେଲେ ନିଜର ସମ୍ପର୍କ କିଏ, ଯେକୌଣସି ଲେଡ଼ିଜ୍ ଯିଏକି ଆପଣଙ୍କ ନିଜର ହେଇଥିବ, ତାକୁ ନେଇକି ଯାଆନ୍ତୁ, ସାମ୍ନାରେ ପ୍ରେଜେଣ୍ଟ ରଖନ୍ତୁ, ତାପରେ ଯାଇକି ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରୁ। ଇଭିନ୍ କି ଯଦି ଦରକାର ପଡ଼େ ଓଟି ରୁମ୍କୁ ବି, ତାହେଲେ ସେମିତି ଜାଗାରେ ବି ଆପଣଙ୍କ ନିଜ ହଜବେଣ୍ଡକୁ ନେଇକି ଯାଆନ୍ତୁ। ନିଜ ହଜବେଣ୍ଡ ଯେତେବେଳେ ପାଖରେ ଥିବ ନା, କୌଣସି ଲୋକ କ୍ରାଇମ୍ କରିବା ଆଗରୁ 100 ଥର ଚିନ୍ତା କରିବ। ବହୁତ ସ୍ତ୍ରୀ ଲୋକମାନେ କହନ୍ତି, ଯଦି ଡକ୍ଟରମାନେ କହିଦେବେ ମାନେ ଜେଣ୍ଟସ୍ ଏଲାଉ ନାହିଁ, ତୁମେ ଏକା ଆସ, ତ ସ୍ତ୍ରୀ ଲୋକମାନେ କ'ଣ କହନ୍ତି ତାଙ୍କ ହଜବେଣ୍ଡକୁ, ହଁ, ତୁମେ ବାହାରେ ବସିଥାଅ, ମୁଁ ଆସୁଛି। ସେ କ'ଣ ପାଇଁ ଆପଣଙ୍କ ହଜବେଣ୍ଡ ବାହାରେ ବସିବେ? ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଆନ୍ତୁ, ଯେଉଁ ଯେକୌଣସି ଟ୍ରିଟମେଣ୍ଟ କରିବା କରନ୍ତୁ, ପ୍ରତିବାଦ କରନ୍ତୁ। ଆଜି ଯଦି ସ୍ତ୍ରୀ ଲୋକମାନେ ପ୍ରତିବାଦ କରିବେ ଯେ ହଁ, ଆମକୁ ଲେଡ଼ିଜ୍ ଡକ୍ଟର ଦରକାର, ତ ସେ ଜାଗାରେ ଗୋଟେ ନାରୀର ଭ୍ୟାଲୁ ବି ବଢ଼ିବ ଆଉ ଲୋକମାନେ ଲେଡ଼ିଜ୍ ଡକ୍ଟରଙ୍କ ଚାହିଦା ବି ବଢ଼ିବ। ଲୋକମାନେ ମେଡ଼ିକାଲ ପାଠ ପଢ଼ିବା ନାଗି ଆହୁରି ଆଗକୁ ଆଗ୍ରହୀ ହେବେ। ପାଠଟା ସମସ୍ତଙ୍କ ନାଗି ଜରୁରୀ। ଡକ୍ଟର ହେଉଛନ୍ତି ଭଗବାନ ସମାନ, କିନ୍ତୁ ବର୍ତ୍ତମାନ ସମାଜରେ ଡକ୍ଟରମାନେ ହିଁ ହେଲେ ମୁଖ୍ୟ, ମାନେ ଯେନ୍ମାନେ କି ଗୋଟେ କ୍ରାଇମ୍କୁ ଜନ୍ମ ଦେଉଛନ୍ତି। ତ ସେ ଜାଗାରେ ଆପଣ ନିଜେ ଅପୋଜ କରନ୍ତୁ। ଭୁଲରେ ବି ମୁଁ ମାନେ ଗୋଟେ ଝିଅ, କାହା ଘରର ବୋହୂ, ମୁଁ କାହାର ମା, ତ ସେଥିପାଇଁ ଆପଣଙ୍କୁ କହୁଛି, ଜୀବନରେ ତିନିଟା ଲୋକଙ୍କୁ ଭୁଲରେ ବି ବିଶ୍ୱାସ କରିବେନି। ପ୍ରଥମେ ହେଲା ଡକ୍ଟର, ଦୁଇରେ ହେଲା ଆଡ଼ଭୋକେଟ୍, ତିନିରେ ହେଲା ପୋଲିସ। ଏମାନେ ତିନି ଜଣ କେବେ ବି କାହାରି ନୁହନ୍ତି। ଯେଆଡ଼େ ବର୍ଷା ସିଆଡ଼େ ଛତାଙ୍କର ଏମାନଙ୍କ ନେଚର୍ ଥାଏ। ବହୁତ କମ୍ ଲୋକ ତାଙ୍କ ହ୍ୟୁମାନିଟି ଦେଖାନ୍ତି, ହ୍ୟୁମାନିଟି ଦେଖେଇକି କାମ କରନ୍ତି। ତ ଯଦି ବ୍ୟାଡ଼୍ ଲକ୍ ଥିବ ନା, ତ ଜାଣନ୍ତି ବ୍ୟାଡ଼୍ ଲକ୍ ଯଦି କାହାର ଥିବ ମାନେ କେମିତି ବିପତ୍ତି ଆସେ। ତ ଭଗବାନ ନ କରନ୍ତୁ କାହାରି ସହିତ ବି ସେମିତି କିଛି ମିସକେସ୍ ହଉ କି କୌଣସି ସ୍ତ୍ରୀ ଲୋକ ସହିତ ବି କୌଣସି ଦୁର୍ଘଟଣା ଘଟୁ। ତ ନିଜେ ସଜାଗ ରୁହନ୍ତୁ, କୌଣସି ଜାଗାକୁ କ୍ରାଇମ୍ରେ ପ୍ରଶ୍ରୟ ଦିଅନ୍ତୁ ହିଁ ନାହିଁ। ଯିଏ ବି ଆସୁ, ଯେକୌଣସି ଡକ୍ଟର ଆସୁ, ଆପଣ ଫାଷ୍ଟ ପ୍ରାଇଭେସି ଦିଅନ୍ତୁ ଯେ ମୋ ନିଜ ଲୋକ ପାଖରେ ରହିବେ, ତାପରେ ଯାଇକିରି ମୁଁ ଟ୍ରିଟମେଣ୍ଟ ଆରମ୍ଭ କରାଇବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ନିଜ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ। କମ୍ ସେ କମ୍ ଏ ଭିଡ଼ିଓଟା ସେୟାର କଲେ ସେମାନେ ସଜାଗ ହେଇପାରିବେ। ଆଉ ନିଜ ଟ୍ରିଟମେଣ୍ଟ ଯେଉଁମାନେ ବି କରୁଛନ୍ତି ନା, ତ ଫାଷ୍ଟ ଚାନ୍ସ ଲେଡ଼ିଜ୍ ଫାଷ୍ଟ, ତ ଲେଡ଼ିଜ୍ ଡକ୍ଟରକୁ ହିଁ ଦେଖାନ୍ତୁ। ଯଦି କୌଣସି ସ୍ପେଶାଲିଷ୍ଟ ସେମିତି କିଛି ମିଳୁନାହିଁ, ତାହେଲେ ଯଦି ଜେଣ୍ଟସ୍ ଡକ୍ଟର ଦେଖାଉଛନ୍ତି, ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ନିଜ ଘର ଲୋକଙ୍କୁ ସେଠି ଇନଭଲ୍ଭ କରାନ୍ତୁ। ଏକୁଟିଆ କୌଣସି ରିସ୍କ ନେଇକି କାମ କରନ୍ତୁ ନାହିଁ।